ଆସନ ଦେବୀ ଆସନ, ଖଗପତି ଯାହାର, କେଉଁ ଜଳେ ପାଦ ଧୋଇବି, ପାଦୁ ଗଙ୍ଗା ବାହାର। କି ଆସନ ଦେବୀ ଆସନ, ଖଗପତି ଯାହାର, କେଉଁ ଜଳେ ପାଦ ଧୋଇବି, ପାଦୁ ଗଙ୍ଗା ବାହାର। କେଉଁ ପୁଷ୍ପ ଦେଇ ପୂଜିବି, ଯାର ପଦ୍ମ ପୟର, କେଉଁ ମାଳ ଦେଇ ତୋଷିବି, ଯାର କୌସ୍ତୁଭ ହାର। ତୁଳସୀ ଚନ୍ଦନ ମାଳା ମୁଁ ଦେଇ ନାହିଁ ଚରଣେ, କେମନ୍ତେ ପୂଜିବି ଶ୍ରୀଗୁରୁ ସଦା ଭାବୁଛି ମନେ। ମହାଭୟଙ୍କର କାଳ ସେ ନେଲା ବେଳେ ଓଟାରି, ପୟର ବଢ଼ାଇ ଦେବଟି ଆହେ ଗୁରୁ ଶ୍ରୀ ହରି। ଶ୍ରୀରଙ୍ଗା ଚରଣ ତଳରେ ମନ ରହୁ ମୋ ଲାଖି, ତୁଳସୀ ବଲ୍ଲଭ ନାଥ ହେ ତୁମ୍ଭେ ରହିଲ ସାକ୍ଷୀ। ଜୟ ଆତ୍ମାରାମ ଦେବ ହେ ଯେବେ ସୁଦୟା ହେବ, ଜୀବ ଗଲା ବେଳେ ପ୍ରଭୁ ହେ ପାଦ ବଢ଼ାଇ ଦେବ। ଭକ୍ତମାନଙ୍କର ମିନତି ପ୍ରଭୁ ଭୁଲି ନ ଯିବ, ଏତିକି ପ୍ରାର୍ଥନା ଦାସର ପ୍ରଭୁ ମନେ ରଖିବ। ଭକ୍ତମାନଙ୍କର ମିନତି ପ୍ରଭୁ ଭୁଲି ନ ଯିବ, ଏତିକି ପ୍ରାର୍ଥନା ଦାସର ପ୍ରଭୁ ମନେ ରଖିବ। ଏତିକି ପ୍ରାର୍ଥନା ଦାସର ପ୍ରଭୁ ମନେ ରଖିବ।
ଜୟ ଶ୍ରୀ ଗୁରୁ ଠାକୁର ଜଗଜ୍ଜୀବନ ଆତ୍ମାରାମ ଦେବ କି ଜୟ। ଶ୍ରୀ ଗୁରୁ ଠାକୁର ଜଗଜ୍ଜୀବନ ଆତ୍ମାରାମ ଦେବ କି ଜୟ। ଶ୍ରୀ ଗୁରୁ ଠାକୁର ଜଗଜ୍ଜୀବନ ଆତ୍ମାରାମ ଦେବ କି ଜୟ।
ଜଗନ୍ନାଥ ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ, ଜଗନ୍ନାଥ ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ, ମୋ ସ୍ୱାମୀ ତୁମେ କି ନୁହଁ?
ମୋ ସ୍ୱାମୀ ତୁମେ କି ନୁହଁ? କେତେବେଳେ ତୁମେ କାହା ପାଶେ ଥାଅ, କେତେବେଳେ ତୁମେ କାହା ପାଶେ ଥାଅ, କାହାର କେମିତି ହୁଅ, କାହାର କେମିତି ହୁଅ। ଜଗନ୍ନାଥ ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ, ଜଗନ୍ନାଥ ସ୍ୱାମୀ ପ୍ରଭୁ ଅନ୍ତର୍ଯାମୀ, ମୋ ସ୍ୱାମୀ ତୁମେ କି ନୁହଁ, ମୋ ସ୍ୱାମୀ ତୁମେ କି ନୁହଁ।
କିଏ ତୁମେ ବାବା?
ବାବା, ମୋ ନାଁ ନିଧି ସାମଲ, ଘର ଲେଖନପୁର, ଆଉ ଇଏ ମୋ ଭାରିଜା ନେତି।
କାହିଁକି ଆସିଥିଲ ନିଧି? ମୋ ପାଖରେ ତମର କାମ କ'ଣ, ଯୋଉଥିପାଇଁ ଗେରସ୍ତ ଭାର୍ଯ୍ୟା ସାଙ୍ଗ ହୋଇ ଆସିଛ?
ମୋତେ କାହିଁ ପରୀକ୍ଷିବାକୁ ଚାହୁଁଛନ୍ତି ବାବା? ଆମ ଅଞ୍ଚଳରେ ଆପଣଙ୍କ ହୁକୁମର କରାନ୍ତି ଚାରିଆଡ଼େ ପ୍ରଚାର ହୋଇଯାଇଛି, ସେଥିପାଇଁ ଆମେ ତମ ପାଖକୁ ଆସିଛୁ।
ତମର କ'ଣ ଅସୁବିଧା ହୋଇଛି? ତା ଛଡ଼ା ମୁଁ ତ ସେଭଳି କିଛି ଜାଣେ ନାହିଁ। ମୂର୍ଖ ଲୋକ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରି ଯାହା କିଛି କରିଥାଏ। ହେଲେ ତମର କ'ଣ ହୋଇଛି?
ବାବା, ଆଜକୁ 4 ମାସ ହେବ ତାଙ୍କ ପେଟର ରୋଗ ବାହାରିଛି। ସେ ଯାହା ଖାଉଛନ୍ତି ଜମାରୁ ହଜମ ହେଉନାହିଁ।
ଜୟ ଜଗନ୍ନାଥ। ଠିକ ଅଛି ନିଧି।
ହଁ ବାବା, ପେଟ ସବୁବେଳେ ଘୋ ଘୋ ହେଉଛି, ରାତିରେ ଭଲ ନିଦ ହେଉନାହିଁ, ବେଳେ ବେଳେ ଯାହା ଖାଉଛି ତା ବାନ୍ତି ହୋଇଯାଇଛି। ଏଥିରୁ କିଛି ଉପାୟ କର ବାବା।
ଜୟ ଜଗନ୍ନାଥ। ଠିକ ଅଛି ନିଧି, ଏଇଥିପାଇଁ ତମେ ଦୁହେଁ ଯାକ ମୋ ପାଖକୁ ଆସିଛ। ତା ଛଡ଼ା ମୁଁ ତ ସେଭଳି କିଛି ଜାଣେ ନାହିଁ, ମୁଁ ଡାକ୍ତର କି ବୈଦ୍ୟ ନୁହେଁ।
ଆମକୁ ନାହିଁ କର ନାହିଁ ବାବା, କେତେ ଡାକ୍ତର ବୈଦ୍ୟଙ୍କଠୁ ଔଷଧ ଆଣିଲୁଣି, କୋଉଥିରେ ବି ଭଲ ହେଉନାହିଁ ବାବା। ତମେ ଆମକୁ ଦୟା କର ବାବା। ସେ ତ ଖଟଣି ଲୋକ, ବିଲବାଡ଼ି କାମ ସବୁ ଦେହ ଭଲ ନ ହେବାରୁ ବିଲବାଡ଼ି କାମ ସବୁ ବନ୍ଦ ହେଇଗଲାଣି। କେମିତି ଚଳିବୁ କହିଲ ବାବା? ତମେ ହିଁ ଆମକୁ ସାହା ଭରସା।
ଜୟ ଜଗନ୍ନାଥ। ହଉ ଉଠ ଉଠ ନିଧି। ଦେଖ ନିଧି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛଡ଼ା ତୁଳସୀ ଓ ସ୍ନାନ ଜଳକୁ ଛାଡ଼ିଦେଲେ ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ହଉ ଠିକ ଅଛି। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଏଇ ନିଅ, ଦୈନିକ ସ୍ନାନ ସାରି ଛଡ଼ା ତୁଳସୀ ଓ ସ୍ନାନ ଜଳ ଖାଲି ପେଟରେ ପାନ କରିବ। ତାପରେ ଯାହା କିଛି ଖାଇବ, ଜମା ଖାଲି ପେଟରେ ରହିବ ନାହିଁ। ତାପରେ ତମର ବିଲବାଡ଼ି ଯା କାମ କରିବ। ହଁ, ଠିକ 21 ଦିନ ପରେ ମୋତେ ଦେଖା କରିବ। ହଉ ବାବା, ଏବେ ଯାଅ। ଗଲାବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନ ମଧ୍ୟରେ ଧ୍ୟାନ କରି କରି ଯିବ। ଦେଖିବ ପ୍ରଭୁଙ୍କ କୃପାରୁ ସବୁ ଠିକ ହେଇଯିବ। ଜୟ ଜଗନ୍ନାଥ।
ଆସୁଛୁ ବାବା।
କଦାଚିତି କାଳନ୍ତ୍ରୀ ତଟ ବିପିନମ ସଙ୍ଗୀତ କର୍ବୋ ମୁଦାର୍ଭିରି ନାରୀ ବଦନ କମଳା ସାଧୁ ମଧୁ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାୟ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବାବା।
ଉଠ ଉଠ ବାବା, ଉଠ ମା। ଆରେ ବାବା, ତମକୁ କାହିଁ ଚିହ୍ନିଲା ଚିହ୍ନିଲା ଭଳି ଲାଗୁଛି? ତମ ପରିଚୟ ଟିକେ ଦିଅ।
ବାବା, ଆମ ଘର ଏଇ ପାଖ ଗାଁ ଭେଡ଼ା ସାଲେପୁର। ମୋ ନାଁ କାହ୍ନୁ ଓଝା, ଆଉ ଇଏ ମୋ ଭାରିଜା ମଣି। ଆମେ ଦୁହେଁ ଭାରି ଦୁଃଖୀ ବାବା। ବିଚାରୀ ଗର୍ଭ ଯନ୍ତ୍ରଣା ସହିପାରୁନି ବୋଲି ମୁଁ ତାକୁ ତମ ପାଖକୁ ନେଇକି ଆସିଛି ବାବା।
ହେଲେ ମୁଁ କ'ଣ କରିପାରିବି କାହ୍ନୁ? ମୁଁ ଡାକ୍ତର କି ବୈଦ୍ୟ ନୁହେଁ।
ନାଇଁ ବାବା, ବିଚାରୀ ଗର୍ଭ ଯନ୍ତ୍ରଣା ସହି ନପାରି ମଣି ବିରୂପା ନଈ ଗଣ୍ଡକୁ ଡେଇଁ ପଡ଼ିବାକୁ ବସିଥିଲା।
ନାଇଁରେ ମା, ସେ ଭୁଲ ମୋଟେ କରନି। ଆତ୍ମହତ୍ୟା ମହାପାପ। ତା ଛଡ଼ା ଆତ୍ମଘାତୀକୁ ବି ତିନି ପୁରୀ ଠାବ ନାହିଁ। ହଉ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ହଁ, କ'ଣ କହିଲ? ତମ ନାଁ କାହ୍ନୁ?
ହଁ ବାବା, କାହ୍ନୁ, କାହ୍ନୁ ଓଝା।
ତମ ପତ୍ନୀଙ୍କ ନାମ?
ମଣି।
ହଉ, ଠିକ ଅଛି। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ସତରେ କାହ୍ନୁ, ତମ ପତ୍ନୀ ମଣି ଗର୍ଭରୁ ଏକ ଅପୂର୍ବ ମାଣିକଟିଏ ଜନ୍ମ ଲାଭ କରିବ ବୋଲି ମୁଁ ମୋ ଧ୍ୟାନ ବଳରେ ଜାଣିପାରୁଛି।
ପାଞ୍ଚଟା ପାନ ଅଛି।
ହଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛଡ଼ା ତୁଳସୀ ଓ ସ୍ନାନ ଜଳ ମୁଁ ତମକୁ ଦଉଛି। ଦୈନିକ ସ୍ନାନ ସାରି ମଣି ଏ ଛଡ଼ା ତୁଳସୀ ଓ ଜଳପାନ କରୁ। ଦେଖିବ, ପ୍ରଭୁଙ୍କ କୃପାରୁ ମଣି ଗର୍ଭରୁ ଏକ ଦେବଶିଶୁ ଜନ୍ମ ଲାଭ କରିବ।
ସବୁ ଆସୁନା, ସବୁ ଆମେ ଆଣିବୁ।
ଏଇ ନିଅ। ହଉ ବାବା, ଏବେ ଯାଅ। ଗଲାବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନ ମଧ୍ୟରେ ଧ୍ୟାନ କରି କରି ଯିବ।
ହ୍ୟାଲୋ,
ଦେଖିବ, ପ୍ରଭୁଙ୍କ କୃପାରୁ ମଣି ଗର୍ଭରୁ ଏକ ଦେବ ଶିଶୁ ଜନ୍ମ ଲାଭ କରିବ।
ପାଞ୍ଚ କହିଦେ, ପାଞ୍ଚ କହିଦେ।
ଜୟ ଜଗନ୍ନାଥ।
ଆସୁଛୁ ବାବା।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ମହାବାହୁ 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 ତ୍ରାହି ମାಂ, ମହାବାହୁ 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 ରକ୍ଷ ମାಂ।
ସାଧକ ବୁଢ଼ା ମହାରଣାଙ୍କର ଜଗନ୍ନାଥଙ୍କ ଛଡ଼ା ତୁଳସୀ ଏବଂ ସ୍ନାନ ଜଳ ଆଣି କାହ୍ନୁ ଓଝା ତାର ପତ୍ନୀକୁ ଦେଇଛି। ଆ ଭିତରେ ଗଡ଼ି ଯାଇଛି କେତେ ମାସ, ଗର୍ଭସ୍ଥ ହେଇଛି ଏକ ଶିଶୁ ସନ୍ତାନ, ଅପୂର୍ବ ଦେବଯୋଗ୍ୟ ସନ୍ତାନଟିଏ। ଆଜି ତାର ଏକବିଂଶ ଦିବସୀୟ ପୂଜା ଉପଲକ୍ଷେ କାହ୍ନୁ ଓଝା ଆୟୋଜନ କରିଛନ୍ତି ତାଙ୍କ ଘର ଅଗଣାରେ ଏକ ଏକୋଇଶିଆ ପୂଜାର ସମ୍ଭାର।
ବିଷ୍ଣୁ ମଙ୍ଗଳ ମଧୁସୂଦନಂ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାଚି ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ସର୍ବଦା।
ସାକ୍ଷାତ୍ ମୂଳ ପ୍ରମାଣାୟ ବିଷ୍ଣୋରମିତ ତେଜସେ ଆଦ୍ୟାୟ ସର୍ବବେଦାନାं यजुर्वेदाय ନମୋ ନମଃ। वेद शिव शिवो वेदो वेदाध्याय सदाशिवः। ତସ୍ମାत् ସର୍ବପ୍ରୟତ୍ନେନ ବେଦମେବ ସଦା ପଠେତ୍। କାହ୍ନୁ, ଏ କାହ୍ନୁ,
ଯାଉଛି ନନା।
ଆରେ ପୁଅକୁ ନେଇକି ଏଠି ଆସିବାକୁ କୁହ। ପୁଅ ପୁରା ପ୍ରଭୁଙ୍କ ପାଖରେ ଆଶୀର୍ବାଦ କରାଯିବ।
ଆରେ ପୁଅକୁ ନେଇ ଏଠିକି ଆସ।
ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନ ସାଗ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିं ଦଦାତୁ। ସକାଳ
ସାକ୍ଷାତ୍ ମୂଳପ୍ରମାଣାୟ ବିଷ୍ଣୁରମିଜ ତେଜସେ ଆଦ୍ୟାୟ ସର୍ବବେଦାନାं यजुर्वेदाय ନମୋ ନମଃ। वेदस्य शिवो वेदो वेदाध्याय ସଦାଶିବः। ତସ୍ମାत् ସର୍ବପ୍ରୟତ୍ନେନ ବେଦମେବ ସଦା ପଠେତ୍।
ଆଚ୍ଛା କାହ୍ନୁ, ପୁଅର ନାଁଟା କ'ଣ ଦିଆଯିବ?
ତାର ନାଁ ଆଉ କ'ଣ ଦେବା ନନା? ତାକୁ ତ ମୁଁ ସେଇ ଜଗନ୍ନାଥଙ୍କ କୃପାରୁ ପାଇଛି। ସିଏ ତ ସେଇ ଜଗନ୍ନାଥଙ୍କ ବାବାଜୀ, ତା ନାଁ ସେଇ ବାବାଜୀ ଦବା ଆଉ।
ହଉ ବାବା, ମୁଁ ଯାହା କହୁଛି ମୋଠୁ ଶୁଣି ପୁଅର କାନରେ ତିନିଥର କୁହ।
ହଉ ନନା।
ବାବାଜୀ ନାମସି ଭବ,
ବାବାଜୀ ନାମସୀ ଭବ,
ବାବାଜୀ ନାମସି ଭବ,
ବାବାଜୀ ନାମସୀ ଭବ, ବାବାଜୀ ନାମସୀ ଭବ।
ବାବାଜୀ ନାମସି ଭବ।
ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦାः, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିं ଦଦାତୁ। ବାବା, ପୁଅ ହାତରେ ଆଶୀର୍ବାଦ ଦକ୍ଷିଣା ଛୁଏଁଇ ଏଇ ପାଞ୍ଜି ଉପରେ ପ୍ରଦାନ କର।
ହଉ ଭାଇମାନେ, କାହ୍ନୁ ଓଝାଙ୍କର ସ୍ୱପତ୍ନୀ ମଣିଦେଇଙ୍କର ପଞ୍ଚମ ଗର୍ଭର ନବଜାତ ପୁତ୍ର ଆୟୁଷ୍ମାନ ବାବାଜୀ ଅଷ୍ଟୋତ୍ତର ଶତ ପରମାୟୁ ହେଉ।
ହରି ବୋଲ, ହରି ବୋଲ, ହରି ବୋଲ।
ସବୁ ପିଲା ଗାଁ।
କାଟିଲି।
ଓ ଭାଇମାନେ, ତୁମେ ପ୍ରଥମ ଆସ।
ତା କିତି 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 ତା।
ତା କିତି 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 ତା।
ଆରେ ଏ ପିଲେ, ତୁମେ ସବୁ ଏଠି କେତେବେଳେ କହିଲଣି? ମୁଁ ତୁମକୁ କହୁଛି କହ୍ନେଇ ପରି, ମୋ କଥା ତୁମକୁ ଶୁଭୁଛି ନା ନାହିଁ? ଡମ୍ବୁରୁ ବାବାଜୀ, ମୁଁ ତୁମକୁ କହୁଛି।
ଆରେ ହେ, ଓହୋ, ତାଙ୍କ କଥା ଟିକେ ଶୁଣ, ସେ କଣ କହୁଛନ୍ତି ଟିକେ ବୁଝ।
ଓହୋ, ଛେନା ଗୁଡ଼ିଟା ପଚାରୁଛନ୍ତି ନା, ସିଏ ତ ବଡ଼ ମଣିଷ, ତାଙ୍କ କାମରେ ସିଏ ଯିବେ। ଆଉ ଆମ କଦଳୀଟା ପଚାରୁଛନ୍ତି?
ନା ରେ ନା ରେ, ଆମ ଖେଳ ତ ବନ୍ଦ ହେଲାଣି। ଆମେ ତାଙ୍କ କଥା ଟିକେ ଶୁଣିବା, ତାପରେ ଯାଇ ଆମେ ଖେଳିବା। ଆଉ ଆଚ୍ଛା ଦାଦି, କଣ କହୁଛ କହିଲ?
ମୁଁ କଣ କହୁଥିଲି କି, ଆମ ବଳଦଟା ଇଆଡ଼େ ଫିଟିକି ପଳେଇ ଆସିଛି ତ, ତୁମେମାନେ ସବୁ ଦେଖିଲ କି?
କି କଥା କହୁଛ କହିଲ ଦାଦି? ଆମେ ବା ଖେଳିବାକୁ ଆସିଲା ବେଳେ ଦେଖିଛୁ, ତମ କାଳିଆ ଧଳା ଦିଟା ଯାକ ବଳଦ ଗୁହାଳ ପାଖ କରମା ଗଛ ମୂଳେ ବନ୍ଧା ହେଇ ନଡ଼ା ଖାଉଥିଲେ।
ବୁଝିଲ ଦାଦି, ତମେ ହବନି ହବନି, ତମ ଧଳା ବଳଦ ଆମ ସାଙ୍ଗରେ କିତି କିତି ଖେଳିବାକୁ ଆସିଛି, ତମେ ଏଠି ଖୋଜିବାକୁ ପଳେଇ ଆସିଛ।
ଠିକ କଥା କହିଲି ରେ ଡମ୍ବୁରୁ, ତାଙ୍କ ଧଳା ବଳଦ ଆମ ସହିତ ବୋଧେ କିତି କିତି ଖେଳିବାକୁ ଆସିଛି।
ଓହୋ, ଟିକେ ରୁହ, କାହିଁକି ତାଙ୍କ ସହିତ ଅଯଥାରେ ଥଟ୍ଟା କରୁଛ କହିଲ? ବୋଧେ ତାଙ୍କ ବଳଦ ବୋଧେ ଖୁଣ୍ଟରୁ ଫିଟି କୁଆଡେ ଚାଲି ଯାଇଛି।
ହଁ ରେ ବାବାଜୀ, ତୁ ଠିକ କଥା କହିଲୁ, ବଳଦ ବୋଧେ ଖୁଣ୍ଟରୁ ଫିଟି ପଳେଇ ଯାଇଛି। ମୁଁ ସେ ଦିଟାଙ୍କୁ ଗୁହାଳୁ ଆଣି ଆମ କଳମଙ୍ଗା ଗଛ ମୂଳରେ ବାନ୍ଧି ଦେଇଥିଲି। ତାଙ୍କ ଆଗରେ ଟିକେ ନଡ଼ା ପକେଇ ଦେଇ ଝାଡ଼ା ଫେରି ଆସିଥିଲି। ଆଉ ଝାଡ଼ା ଫେରି ଆସିକି ତ ଦେଖେ କାଳିଆ ବଳଦଟା ନଡ଼ା ଖାଉଛି, ଆଉ ଧଳା ବଳଦଟା ଫିଟିକି ବୋଧେ କୁଆଡ଼େ ଖୁଣ୍ଟରୁ ପଳେଇ ଯାଇଛି। ଆଉ ସେଇଥିଲାଗି ତମ ସମସ୍ତଙ୍କୁ ପଚାରିଦେଲି ନା। ଆଉ
ଆଚ୍ଛା ଦାଦି, ତୁମେ ଗୋଟେ କାମ କର।
ହଁ, କହୁନୁ।
ଆମର ଏ ଯୋଉ ଭେଡା ଗାଁ, ସେଇଠିକି ଟିକେ ଯାଇ ଦେଖୁନ ନାଳ ବନ୍ଧ ଆଡେ, କାଳେ ସିଆଡେ ଯାଇ ଚରୁଥବ।
ହଁ, ନାଇଁ ରେ ପୁଅ, ଭେଡା ନାଳ ବନ୍ଧ ଆଉ ଚୌଧୁରୀ ଘର ତୁଟା ବଣ ସବୁଆଡେ ପୁରା ଖୋଜି ଆସିଲିଣି, କିନ୍ତୁ କୋଉଠି ବି ତାକୁ ପାଉନି।
ହେଲେ ଦାଦି, ଗୋଟେ କାମ କର, ଆମର ଏଇ ଯୋଉ ରାମକୃଷ୍ଣପୁର ଗାଁ, ବିରୂପା ନଈ କୂଳ, ମା ବଉଳେଇ ଠାକୁରାଣୀ ପାଖ ବେଲମାଳିଆ ମଠ, ବେଲମାଳିଆ ବଣ, ସେଇଠିକି ଟିକେ ଯାଇ ଦେଖୁନ, କାଳେ ସିଆଡେ ଯାଇ ପଶି ଯାଇଥିବ।
ହଁ, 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 ହଁ ରେ ପୁଅ, ତୁ ଠିକ କଥା କହିଛୁ। ସେ ବେଲମାଳିଆ ବଣ ନା ଭାରି ଗହଳିଆ ବଣ, ଆଉ ତାରି ଭିତରେ କାଳେ ବଳଦଟା ପଶି ଯାଇଥିବ। ଯାଉଛି ସିଆଡ଼େ ଯାଇ ଦେଖେ, କାଳେ ବଳଦଟା ତାରି ଭିତରେ ପଶି ଯାଇଥିବ।
ବାବା
ଫଗୁଆଜି ଗଲା ବଳଦ ଖୋଜିବାକୁ, ବଳଦ ଖୋଜିବାକୁ, ଫଗୁଆଜି ଗଲା ବଳଦ ଖୋଜିବାକୁ।
ହେଲାଣି, କଣ କରିବି? ବିଲ କାମ କେମିତି ହବ? ହେ ଭଗବାନ, ବଳଦଟା ମୋର ମିଳିଯାଆନ୍ତା କି? ହେ ଭଗବାନ, କଣ କରିବି? ହେ ପ୍ରଭୁ, କୁଆଡ଼େ କିଛି ନଥିଲା, କଣ ସାଙ୍ଗେ ସାଙ୍ଗେ ମେଘ ଘୋଟି ଆସିଲାଣି, ଘଡ଼ଘଡ଼ି ସାଙ୍ଗକୁ ପବନ ବର୍ଷା ବି ବହିଲାଣି। ମତେ ଭାରି ଡର ଲାଗୁଛି। ବଳଦ ଖୋଜୁ ଖୋଜୁ କଣ ବଜ୍ର ପଡ଼ି ବେଲ ଭଳିଆ ବଳରେ ମୋ ଜୀବନ ଚାଲିଯିବ?
ନାଇଁ ରେ ବାବା, ତୋ ଜୀବନ ଚାଲିଯିବ ନାହିଁ। ତୁ ତୋର ହଜିଲା ବଳଦ ଫେରି ପାଇବୁ ଆଉ ଚାଷବାସ କରି ପରିବାର ପ୍ରତିପୋଷଣ କରିବୁ। ଏ ବଜ୍ରପାତ ତୋର କିଛି କ୍ଷତି କରିପାରିବ ନାହିଁ। ତା ଛଡ଼ା ତୁ ବଞ୍ଚି ରହିଲେ ତୋ ଦ୍ୱାରା ଏକ ଦିବ୍ୟ କାର୍ଯ୍ୟ ସାଧିତ ହବ।
ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗಂ ସୀତା ସମାରୋ ପୀତବାମ ଭାଗಂ। ନୀଳାମ୍ବୁଜ ଶ୍ୟାମଳ କମଳାଙ୍ଗಂ ସୀତା ସମାରୋ ପୀତବାମ ଭାଗಂ। ପ୍ରାଣ ମହାଶା ଚାରୁ ଚାପಂ, ପ୍ରାଣ ମହାଶା ଚାରୁ ଚାପಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ।
ବୁଝିଲୁ ପରି, ଫଗୁଆଦିର ସେ ଧଳା ବଳଦଟା ପଘାରି ପିଠି କୁଆଡ଼େ ପଳେଇ ଯାଇଛି ଯେ ସେ ତ ସକାଳ ବେଳୁ ଖୋଜି ଖୋଜି ଥକିଲାଣି। ତୁ ଜାଣିଛୁ କି ସେ ତା ବଳଦ ପାଇଲାଣି କି ନାହିଁ?
ନାଇଁ ରେ ଡମ୍ବୁରୁ, ସେ ତ ଦୁନିଆ ଯାକ ଖୋଜି ଖୋଜି ଯାଇ ସେ ବେଲ ବଣରେ ପଶିଥିଲା। ଏଇ ଯୋଉ ଅଦିନ ମେଘ ମାଡ଼ି ଆସିଲା, ସେ ବିଜୁଳି ଘଡ଼ଘଡ଼ି, ସେ ତ ସେଇ ବେଲ ବଣରେ ପଶିଥିଲା। ଆଉ ତାର କିଛି ହେଇଯାଇନି ତ? ସେ ବେଲ ବଣ ପାଖରେ ବଜ୍ର ପଡ଼ିଗଲେ ଲାଗିଲା।
ହଁ, ଠିକ କଥା କହିଲେ ପରି। ମୋ ମନଟା କାହିଁକି ପାପ ଛୁଇଁଛି ରେ। ଫଗୁଆଦିର କିଛି ହେଇଯାଇନି ତ?
ଏ ପରି, ଏ ଡମ୍ବୁରୁ, ମତେ ପାଣି ଦିଅ ରେ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହ କଣ ହେଇଯାଉଛି, ମତେ ପାଣି ଦିଅ ରେ, ମତେ ପାଣି ଦିଅ।
ଏ ପରି, ପରି, ପାଣି ଆଇଲୁ। ଫଗୁଆଦି, ତମ ଦେହ ଭଲ ଲାଗୁନି?
କଣ ଆଉ କହିବି ରେ ପରି, ମୋ କଥା ତୁମେ ସବୁ ବିଶ୍ୱାସ କରିବ କି ନାହିଁ ମୁଁ ଜାଣିପାରୁନି।
ବଳଦ ଖୋଜିଲା ବେଳେ ସେ ବେଲମାଳିଆରେ ଘଡ଼ଘଡ଼ି ଆଉ ବିଜୁଳି ପବନ ବର୍ଷାରେ ହଠାତ୍ ଧୂଆଁ ହେଇଗଲା। ଆଉ ସେ ଧୂଆଁ ଭିତରୁ ଗୋଟେ ଦାଢ଼ିଆ ବାବାଜୀ ବାହାରିଲା। ସିଏ ମତେ କେତେ କଣ କହୁଥାଏ, ମୁଁ କିଛି ନ ଶୁଣି ମୁଁ ସିଧା ଦୌଡ଼ି ଦୌଡ଼ି ପଳେଇ ଆସିଲି। ଆଉ କଣ ମତେ କହୁଥିଲା, ମୁଁ କାଳେ ବଞ୍ଚି ରହିଲେ ମୋ ଦ୍ୱାରା ଏକ ଦିବ୍ୟ କାର୍ଯ୍ୟ ସାଧିତ ହବ। ଆଉ ଏତେ ଲମ୍ବା ଦାଢି, ମୁଣ୍ଡରେ ଜଟା, ହାତରେ କମଣ୍ଡଳୁ, ଆଉ ଗୋଟେ ଆଶା ବଡି। ମୁଁ ତାକୁ ତ ଦେଖିକି ଡରି ଯାଏ। ଆଉ
କଣ ହେଲା ଭଗବତୀ, ତୁମ ବଳଦ ପାଇଲ?
ଆରେ ସେ ବଳଦ ପାଇବ କଣ, ସେ ବେଲମାଳିଆରେ ବଳଦ ଖୋଜିଲା ବେଳେ ମେଘ ପବନ ବିଜୁଳି ଘଡ଼ଘଡ଼ି ହେଲା ଯେ ସେ ବିଜୁଳି ଆଲୁଅରେ କାହାକୁ ଗୋଟେ ଦେଖି ଏଠି ଆସି ଅଚେତ ହେଇ ପଡ଼ିଗଲା। ଆଉ ତାକୁ ଏବେ ପାଣି ଛାଟିବାରୁ ତା ଚେତା ଏବେ ଫେରିଲା।
କାହାକୁ ଦେଖିଲ? କାହାକୁ ଦେଖି ତୁମେ ଏମିତି ଡରିଲ? କଣ ହେଲା ଦାଦି? କାହାକୁ ଦେଖିଲ? କାହାକୁ ଦେଖି ଏମିତି ଡରିଗଲ?
କହନା ରେ ବାବାଜୀ, ବଳଦ ଖୋଜିଲା ବେଳେ ହଠାତ୍ ଅଦିନ ମେଘ ମାଡ଼ି ଆସିଲା, ଆଉ ଘଡ଼ଘଡ଼ି ବିଜୁଳି ପବନ ବୋହିଲା। ବିଜୁଳି ଆଲୁଅରେ ସବୁଆଡ଼େ ଧୂଆଁ ହେଇଗଲା। ଆଉ ସେ ଧୂଆଁ ଭିତରୁ ଗୋଟେ ଦାଢ଼ିଆ ବାବାଜୀ ବାହାରିଲା। ସେ ମତେ କେତେ କଣ କହୁଥାଏ, ହେଲେ ମୁଁ କିଛି ନ ଶୁଣି ସିଧା ଦୌଡ଼ି ଦୌଡ଼ି ପଳେଇ ଆସିଲି। ତାପରେ ତ ଏଇଆ। ଆଉ
କଣ କହିଲ ଦାଦି? ନାଇଁ ନାଇଁ, କଣ କହିଲ? ତମକୁ ଫେରେ ସାଧୁ ବାବା ଦେଖାଦେଲେ? ହେ, ସାଧୁ ବାବା ଏଠି ଆଉ କାହାକୁ ପାଇଲେ ନାହିଁ, ତୁମକୁ ଆସି ଦେଖାଦେଲେ। ଆଉ
କହନା ରେ ବାବାଜୀ, ଏ କଥା ତତେ ମିଛ ମତେ ସତ। ବଳଦ ଖୋଜିଲା ବେଳେ ସେ ବେଲମାଳିଆରେ ଘଡ଼ଘଡ଼ି ଆଉ ବିଜୁଳି ଝଡ଼ ପବନ ମାଡ଼ି ଆସିଲା। ଆଉ ଝଡ଼ ପବନ ମାଡ଼ି ଆସିଲା ଯେ ଚାରିଆଡ଼େ ସବୁ ଧୂଆଁ ହେଇଗଲା। ସେ ଧୂଆଁ ଭିତରୁ ଗୋଟେ ଦାଢ଼ିଆ ବାବାଜୀ ବାହାରିଲା। ଏତେ ଲମ୍ବା ଦାଢ଼ି, ମୁଣ୍ଡରେ ଜଟା, ହାତରେ କମଣ୍ଡଳୁ, ଆଉ ଗୋଟେ ଆଶା ବଡି। ମୁଁ ତାକୁ ଦେଖିକିରି ଛାନିଆ, ବାବାରେ ବା, ସେ ଯୋଉ ଦାଢ଼ି, ଆଉ କଣ ସେ ବେଲମାଳରେ ରହିଲି? ଚିତା ଦୌଡ଼ି ଦୌଡ଼ି ପଳେଇ ଆସିଲି। ଆଉ
ହଉ ଦାଦି, ମୁଁ ତମ କଥା ମାନିଲି। ମୁଁ ଏବେ ଯାଉଛି ସେ ବେଲମାଳିଆକୁ, ଦେଖେ କୋଉ ସାଧୁ ବାବା ଅଛନ୍ତି।
ଏ ବାବାଜୀ, ବାବାଜୀ, ଯାଆନା ରେ ବାବାଜୀ, ତୁ ଡରିବୁ, ଛୋଟ ପିଲା, ପଳେଇଆ ରେ ବାବାଜୀ, ପଳେଇଆ। ନା, ଏ କଥା ନ ମାନି ଚାଲିଗଲା। ଯାଉ, ତା ଇଚ୍ଛା ଯାହା କରିବା କଥା କରୁ।
ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ହରି କି ଡାକିଲେ ସିଏ ଶୁଣେ କାହିଁ। ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ହରି କି ଡାକିଲେ ସିଏ ଶୁଣେ କାହିଁ। ନା, ଏ ଭଗବତୀ କଥା ଆଉ ହେବ ନାହିଁ। ଆଉ ତା କଥା ମୁଁ ମାନି ସେତିକି ବେଳୁ ଗଲା ଆସିଛି ଯେ ଏଠି ତ କାହିଁ କୋଉ ବି ସାଧୁ ବାବା କାହିଁ ଦେଖାଯାଉନାହାନ୍ତି। ଏଠି ତ ଖାଲି ଚଢ଼େଇ ମାନଙ୍କର ରାବ ଛଡ଼ା ଆଉ କିଛି ମୋ କାନକୁ ଶୁଣା ଯାଉନାହିଁ କି କେହି ବି ଦେଖା ଯାଉନାହାନ୍ତି। ହଉ, ମୁଁ ଦେଖେ କୋଉଠି ସେ ସାଧୁ ବାବା ଅଛନ୍ତି। ସାଧୁ ବାବା, ଓ ସାଧୁ ବାବା, ସାଧୁ ବାବା, କୋଉଠି ଅଛ ସାଧୁ ବାବା? ତୁମେ ପରା ଫଗୁଆଦିକି ଦେଖା ଦେଇ କେତେ କଣ କହିଲ, ହେଲେ ସିଏ ତ ତମକୁ ଡରିକିନା ଘରେ ଅଚେତ ହେଇ ପଡ଼ିଛି। ହେଲେ ମୁଁ ଡରିବା ପିଲା ନୁହେଁ। ମତେ ଟିକେ ଦେଖା ଦେଇ କଣ କହୁଛ କହୁନ, ମୁଁ ଦେଖେ ସାଧୁ ବାବା କେମିତିଆ। ଓ ସାଧୁ ବାବା, ଓ ସାଧୁ ବାବା, ସାଧୁ ବାବା। ନା, ସାଧୁ ନା ଫାଧୁ, ଏକଦମ ମିଛ, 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 ଏକଦମ ମିଛ।
ମିଛ ନୁହେଁ, ସତ।
ସେ ତା ବଳଦ ଖୋଜିବାକୁ ଏଠାକୁ ଆସିଥିଲା, ଆଉ ମୁଁ ତାକୁ ଦେଖାଦେଲି। ହେଲେ ସେ ଏଡ଼େ ଡରୁଆଟା ପଡ଼ି ଉଠି ଏଠାରୁ ଚାଲିଗଲା। ହେଲେ ତୁ ତ ଛୋଟ ପିଲା, ତୁ ଡରିବୁ ନାହିଁ ତ?
ମୁଁ ଡରିବା ପିଲା ନୁହେଁ। ଫଗୁଆଦି ସିନା ଡରିକିନା କୁଆଡେ ଚାଲିଗଲା, ହେଲେ ମୁଁ ଡରିକି ଯିବି ନାହିଁ। ହଉ ସାଧୁ ବାବା, ମୁଁ ଏଇଠି ମୁଣ୍ଡିଆଟେ ମାରୁଛି।
ଉଠ ବାବା, ଉଠ।
କହିଲ ସାଧୁ ବାବା, ସେ ବିଚରା ଫଗୁଆଦି ବଳଦ ଖୋଜି ଖୋଜି ଥକି ଗଲାଣି। କହିଲ ତ ତା ବଳଦଟା ସେ ପାଇବ କି ନାହିଁ?
ହଁ ରେ ପିଲା, ମୁଁ ତ ତାକୁ ସେଇ କଥା କହୁଥିଲି। ହେଲେ ସେ ଏଡ଼େ ଡରୁଆଟା କିଛି ନ ବୁଝି ନ ଶୁଣି ଏଠାରୁ ପଳେଇଗଲା। ହେଲେ ତୁ ଯା, ତାକୁ କହିବୁ ତାର ଆଉ ବଳଦ ଖୋଜିବା ଦରକାର ନାହିଁ, ତା ବଳଦ ତା ଗୁହାଳକୁ ଚାଲିଗଲାଣି।
ଏ ସତ କହୁଛ ସାଧୁ ବାବା? ହେଲେ ତୁମେ କିଏ ମହାତ୍ମା? ତୁମର ଟିକେ ପରିଚୟ ଦିଅ।
ଓ, ମୋ ପରିଚୟ ଜାଣିବାକୁ ଚାହୁଁଛୁ? ହେଲେ ତୁ କିଏ? ତୋ ନାଁ କ'ଣ?
ମୋ ନାଁ ବାବାଜୀ, ମୋ ବାପା ନାଁ କାହ୍ନୁ ଅଜା। ଆମ ଘର ଏଇ ପାଖ ଗାଁ ଭେଡ଼ା ସାଲେପୁର।
ହଁ ରେ ପିଲା, ମୁଁ ତତେ ଦେଖି ଜାଣିପାରୁଛି ତୋ ଭିତରୁ ଏକ ଦିବ୍ୟତାର ସନ୍ଧାନ ପାଇପାରୁଛି। ତୋରି ଦ୍ୱାରା ଏଠି ଏକ ଦିବ୍ୟ କାର୍ଯ୍ୟ ସମ୍ପାଦନ ହବ।
ହେଲେ ତୁମେ କ'ଣ କହୁଛ ସାଧୁ ବାବା? ମୁଁ କିଛି ବି ବୁଝିପାରୁନାହିଁ, ମତେ ଟିକେ ବୁଝେଇକି କୁହ। ହେଲେ ତୁମେ କିଏ ମହାତ୍ମା? ତୁମର ଟିକେ ପରିଚୟ ଦିଅ।
ଓ, ମୋ ପରିଚୟ ଜାଣିବାକୁ ଚାହୁଁଛୁ? ତେବେ ଶୁଣ, ମୁଁ ହେଉଛି ମହର୍ଷି ବିଶ୍ୱାମିତ୍ର ଜଟାଧାରୀ। ଫଗୁଆକୁ କହିବୁ, ସେ ତ ତା ବଳଦ ପାଇଲା। ଏ ବେଲମାଳିଆକୁ ପ୍ରତ୍ୟେକ ଦିନ ଆସି ଏ ଜାଗା ସଫା କରି ପୂଜା ପାଠ କରିବ, ଆଉ ତୁ ତାକୁ ସହଯୋଗ କରିବୁ। ତୁ ପ୍ରତ୍ୟେକ ଦିନ ଏଠାକୁ ଆସିଲେ ମୋର ଦର୍ଶନ ପାଇବୁ। ମୋର ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ରହିଲା। କ'ଣ ବୁଝିଲୁ?
ଏ ସାଧୁ ବାବା ହଠାତ୍ କିନା କୁଆଡ଼େ ଚାଲିଗଲେ? ସାଧୁ ବାବା, ଓ ସାଧୁ ବାବା, ସାଧୁ ବାବା, ନା ଚାଲିଗଲେ। ଆଉ ତାଙ୍କ ନାଁ କ'ଣ କହିଗଲେ? କ'ଣ କହିଲେ? ହଁ, ବିଶ୍ୱାମିତ୍ର ଜଟାଧାରୀ। ସେ ମତେ କହିଗଲେ ଯେ ମୁଁ ନିତି ଏଇ ବେଲମାଳିଆକୁ ଆସିଲେ ସେ ମତେ ନିତି ଦେଖାଦେବେ, ଭାରି ବଢିଆ ହବ। ମୁଁ ଏବେ ଯାଉଛି, ଫଗୁଆ ଦିକି କହିଦେବି, ଆଉ ଆମ ଗାଁର ସମସ୍ତଙ୍କୁ କହିଦେବି ମତେ ସାଧୁ ବାବା ଦେଖାଦେଲେ, ସାଧୁ ବାବା ଦେଖାଦେଲେ, ସାଧୁ ବାବା ଦେଖାଦେଲେ। ସତରେ ଏ ବେଲମାଳିଆ ଭାରି ସୁନ୍ଦର ଜାଗା, ଏ ବେଲମାଳିଆ ଭାରି ସୁନ୍ଦର ଜାଗା। ସେଇଦିନ ଠାରୁ ସାଧୁ ବାବା ଜଟାଧାରୀଙ୍କ କଥା ମାନି ମୁଁ ନିତି ଏଇ ବେଲମାଳିଆକୁ ଆସୁଛି। ସେ ବି ମତେ ନିତି ଦେଖା ଯାଉଛନ୍ତି। ଭାରି ବଢିଆ ସାଧୁ, ଭାରି ଭଲ ଭଲ କଥା କହୁଛନ୍ତି। ମୁଁ ବି ତାଙ୍କଠାରୁ ଭାରି ଭଲ ଭଲ କଥା ସବୁ ଶୁଣୁଛି। ହେଲେ ଆଜି ମୁଁ ତାଙ୍କ ପାଇଁ ପିଜୁଳି, କୋଳି, ଆମ ବାଡ଼ିର ପାଚିଲା କଦଳୀ ଆଣିଛି। ସେ ଆସିଲେ ଆଗେ ତାଙ୍କୁ ଏସବୁ ପାଚିଲା ଫଳ ଦେବି।
ସେ ଖୁସି ହେଇ ଖାଇବେ। ଜଟାଧାରୀ ବାବା, ଓ ଜଟାଧାରୀ ବାବା, ଜଟାଧାରୀ ବାବା, କୋଉଠି ଅଛ? ଆସ, ମୁଁ ପରା ତମ ପାଖକୁ ଆସିଲିଣି। ଜଟାଧାରୀ ବାବା, ଓ ଜଟାଧାରୀ ବାବା, ଆଜି କାହିଁକି ଜମା ଶୁଣୁନାହାନ୍ତି? ହଉ, ନ ଶୁଣନ୍ତୁ, ଯାଉଛି ଏଇ ବେଲ ଗଛ ମୂଳେ ବସି ତାଙ୍କ ପାଇଁ ଗୋଟେ ଭଜନଟେ ଗାଇବି। ସେ ମୋ ଭଜନ ଶୁଣିଲେ ନିଶ୍ଚୟ ଏଠିକି ଆସିବେ। ଆହେ ପ୍ରଭୁ ଜଟାଧାରୀ, କିମ୍ପାନ ଶୁଣ ଗୁହାରି। ଆହେ ପ୍ରଭୁ ଜଟାଧାରୀ, କିମ୍ପାନ ଶୁଣ ଗୁହାରି। ଡାକି ଡାକି ଗଲା ଦିନ, ଡାକି ଡାକି ଗଲା ଦିନ, ଯିବଟି ବଟି ବାହାରି। ଆହେ ପ୍ରଭୁ ଜଟାଧାରୀ, କିମ୍ପାନ ଶୁଣ ଗୁହାରି। ଆହେ ପ୍ରଭୁ ଜଟାଧାରୀ। କରି ସବୁ ବରଜନ ଆଶ୍ରିଲି ତବ ଚରଣ। କରି ସବୁ ବରଜନ ଆଶ୍ରିଲି ତୁମ୍ଭ ଚରଣ। ଦିନୁ ଦିନୁ ତନୁ କ୍ଷୀଣ, ଦିନୁ ଦିନୁ ତନୁ କ୍ଷୀଣ ହେଲାଣି ଆସି ମୋହରି। ଆହେ ପ୍ରଭୁ ଜଟାଧାରୀ। କାହିଁକି କରୁଛ ମାୟା, ଧରିଣ ଅଦୃଶ୍ୟ କାୟା। କାହିଁକି କରୁଛ ମାୟା, ଧରିଣ ଅଦୃଶ୍ୟ କାୟା। ତୁମ୍ଭ ପାଦେ ଆଶ୍ରା କରି, ତୁମ୍ଭ ପାଦେ ଆଶ୍ରା କରି, ଭାବିছে ଦେବେ ଧରେ। ଆହେ ପ୍ରଭୁ ଜଟାଧାରେ। ଅଜାମ୍ବେଳ ଠାରୁ ଭାରି କଳୁଷ ଧରା ମୋହରି। ଅଜାମେଳ ଠାରୁ ଭାରି କଳୁଷ ଧରା ମୋହରେ। ତୁମ୍ଭ ପାଦେ ଆଶ୍ରା କରି, ତୁମ୍ଭ ପାଦେ ଆଶ୍ରା କରି, ଭାବିଛି ଯିବି
ବାବାଜୀ କୁମାର ଏଣିକି ନୁହେଁ ନିଷ୍ଠୁର, ବେଲ ମୂଳେ ଯିବ ଯାଉ, ବେଲ ମୂଳେ ଯିବ ଯାଉ, ଜଟାଧାରୀ ଆରେ ପ୍ରଭୁ ଜଟାଧାରୀ, କୃପାନ ଶୁଣ ଗୁହାରି, ଆଏ ପ୍ରଭୁ ଜଟାଧାରୀ, ଡାକି ଡାକି ଗଲା ଦିନ, ଡାକି ଡାକି ଗଲା ଦିନ, ଯିବ ଯିବଟି ବାହାରି, ଆହେ ପ୍ରଭୁ ଜଟାଧାରୀ, କୃପାନ ଶୁଣ ଗୁହାରି। ଜଟାଧାରୀ ବାବା, ଓ ଜଟାଧାରୀ ବାବା, ଜଟାଧାରୀ ବାବା, ତୁମେ ମୋ ଡାକ ଆଜି ଶୁଣୁନ କାହିଁକି? ମୁଁ ପରା ତମ ପାଖକୁ ଆସିଛି। କେଡ଼େ ସରଧାରେ ତୁମ ପାଇଁ ପିଜୁଳି, କୋଳି, ଆମ ବାଡ଼ିର ପାଚିଲା କଦଳୀ ଆଣିଥିଲି, ହେଲେ ତୁମେ ମୋ ଡାକ ଶୁଣୁନ କାହିଁକି? ସତ କହୁଛି ଜଟାଧାରୀ ବାବା, ତୁମେ ଯଦି ମୋ ଡାକ ନ ଶୁଣି ମୋ ଫଳକୁ ଯଦି ନ ଖାଇବ, ମୁଁ ବି ସତ କହୁଛି, ମୁଁ ବି ଆଉ କିଛି ଖାଇବି ନାହିଁ କି ଘରକୁ ଯିବି ନାହିଁ। ଏଇ ବେଲ ଗଛ ମୂଳେ ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିବି। ଜଟାଧାରୀ ବାବା, ଓ ଜଟାଧାରୀ ବାବା, ତୁମେ ମୋ ଉପରେ ରାଗ କରିଛ ନା? ହଉ, ତୁମେ ରାଗିଥାଅ, ହେଲେ ମନ ରଖ, ଆଜିଠାରୁ ଏଇ କମାର ପିଲା ବାବାଜୀ କି ତୁମେ ଭୁଲିଯିବ। ଏଇ କମାର ପିଲା ବାବାଜୀର ନାଁ ଏଇ ବେଲ ବଣରେ ହଜିଯିବ।
ନାଇଁରେ ବାବାଜୀ, ତୁ ଏ କ'ଣ କରିବାକୁ ଯାଉଛୁ? ତୁ ମୋ ପରା ମୋ ପାଇଁ ଫଳମୂଳ ଆଣିଛୁ, ଦେ। ତୋ ଶ୍ରଦ୍ଧାର ଫଳମୂଳକୁ ମୁଁ ନିଶ୍ଚୟ ଗ୍ରହଣ କରିବି।
ତୁମେ ସତରେ ଆସିଛ ଜଟାଧାରୀ ବାବା? ତୁମେ ସତରେ ଆସିଛ?
ଉଠ ଉଠ।
ମୋ ଉପରେ ରାଗ କରିନାହଁ?
ନାଇଁରେ ବାବାଜୀ, ମୁଁ କ'ଣ ତୋ ଉପରେ ରାଗ କରିପାରିବି? ତୋ ସୁନ୍ଦର କଣ୍ଠର ଭଜନ ଶୁଣି ମୁଁ ଆଉ ରହିପାରିଲିନି। ହେଲେ ତତେ ଆଜି ଏଇଠି ମୋତେ ଗୋଟେ କଥା ଦେବାକୁ ପଡ଼ିବ।
କି କଥା ବାବା?
ତୁ ଏ ବେଲବଳିଆ ଛାଡ଼ି ଆଉ ତୋ ଘରକୁ ଯିବୁ ନାହିଁ, ଏଇଠି ରହିବୁ, ନିତି ମୋତେ ସାକ୍ଷାତ କରିବୁ।
ହେଲେ ବାବା, ମୁଁ ତ କମାର ଘରର ପିଲାଟାଏ, ମୁଁ ଏଠି ରହିକି କି କାମ କରିପାରିବି?
ତୋ ଦ୍ୱାରା ଏଠି ଏକ ଦିବ୍ୟ କାର୍ଯ୍ୟ ସମ୍ପାଦନ ହବ। ଏ ବେଲବାଳିଆ ବଣ ଏକ ଆଶ୍ରମରେ ପରିଣତ ହବ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କ୍ଷେତ୍ର ଭାବରେ ଏ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିବ। ମା ଜଗତ
ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ଆଉ ମା ଜଗତ ଜନନୀ ଏ ଶକ୍ତିଶ୍ୱରୀ ଦୁର୍ଗତିନାଶିନୀ ଦୁର୍ଗାଙ୍କ ପୀଠସ୍ଥଳୀରେ ପରିଣତ ହେବ।
ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ନମତସ୍ୟୈ ନମତସ୍ୟୈ ନମୋ ନମଃ।
ଏଇ ବିରୂପା କୂଳର ବେଲବାଳିଆ ବଣ ବିରୂପା ତୀର୍ଥରେ ପରିଣତ ହେବ।
ହେଲେ ବାବା, ମୁଁ କଣ ଏସବୁ ପାରିବି?
ଆରେ ପାଗଳା, ତୁ ପରା ଯନ୍ତ୍ର, ସେ ହେଉଛି ଯନ୍ତ୍ରୀ। ସେ ତତେ ଯେପରି ଚଳାଇ ନେବ ତୁ ସେପରି ଚାଲିବୁ। ସବୁ ସେଇ ଶକ୍ତିଶ୍ୱରୀ ମାର କୃପା। ତୁ ତାରି ବଳରେ ଅସାଧ୍ୟ ସାଧନ କରିବୁ। ତୋ ଦ୍ୱାରା କିଛି ବି ଅସାଧ୍ୟ କି ଅସମ୍ଭବ ହୋଇ ରହିବ ନାହିଁ।
ଏ ବାବା ବିଶ୍ୱାମିତ୍ର ଜଟାଧାରୀ, ଆଜି ଏଇ କମାର ପିଲା ବାବାଜୀ ତୁମକୁ କଥା ଦଉଛି, ମୁଁ ମୋର ଘର ଦ୍ୱାର, ବାପା ମା, ସାଙ୍ଗସାଥି ସବୁ କିଛି ଭୁଲି ଯାଇ ଏଇ ବେଲମାଳିଆରେ କୁଡ଼ିଆଟିଏ କରି ରହିବି। ବାସ୍, ଖାଲି ଆପଣଙ୍କ ଆଶୀର୍ବାଦ ଥିଲେ ହେଲା ବାବା।
ମୋର ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ଅଛି। ମୁଁ ତତେ ଦେଖିଲା ଦିନଠାରୁ ଜାଣିପାରୁଛି ତୋ ଦ୍ୱାରା ଏଇ ଦିବ୍ୟ କାର୍ଯ୍ୟ ନିଶ୍ଚୟ ସମ୍ପାଦିତ ହେବ, ନିଶ୍ଚୟ ସମ୍ପାଦିତ ହେବ। ଆଜିଠାରୁ ତୁ ପ୍ରତି ଘଟ ଘଟରେ ରାମଙ୍କ ଦର୍ଶନ କରିବୁ। ତୋ ଦ୍ୱାରା ଦୁଃଖୀ ଦରିଦ୍ରଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଆତ୍ମାକୁ ତୁ ଆତ୍ମାରେ ଦେଖିବୁ। ରାମ ରାମ ଶବ୍ଦ ଉଚ୍ଚାରଣ କରି କମାର ପିଲା ବାବାଜୀ ତୁ ଆତ୍ମାରାମରେ ପରିଣତ ହେବୁ।
ରାମ ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ, ଆତ୍ମା ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ, ଆତ୍ମା ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ, ରାମ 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 ଆତ୍ମା ରାମ।
ଜୟ ଜୟ ଜଟାଧରୀ ଜୟ ଆତ୍ମା ରାମ, ଜୟ ଜୟ ଜଟାଧରୀ ଜୟ ଆତ୍ମା ରାମ, ଜୟ ବାଞ୍ଛା କଳ୍ପତରୁ ଜୟ ଆତ୍ମା ରାମ, ଜୟ ବାଞ୍ଛା କଳ୍ପତରୁ ଜୟ ଆତ୍ମା ରାମ। ଶ୍ରୀପଦେ ଶରଣ ଦିଅ ଆହେ ପରମ ବ୍ରହ୍ମ, ଶ୍ରୀପଦେ ଶରଣ ଦିଅ ଆହେ ପରମ ବ୍ରହ୍ମ। ଜୟ ଗୁରୁ ବିଶ୍ୱାମିତ୍ର ଜୟ ଆତ୍ମା ରାମ, ଜୟ ଗୁରୁ ଆତ୍ମା ରାମ ଜୟ ବିଶ୍ୱରାମ। ରାମ ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ, ଆତ୍ମା ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ, ଆତ୍ମା ରାମ ଆତ୍ମା ରାମ, ଆତ୍ମା ରାମ ଆତ୍ମା ରାମ,
ରାମ ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ।
ଥର ପ୍ରଭୁ ଚରଣେ ଶରଣ। ଜୟ ସତ୍ୟ ସନାତନ ଘେନ ମୋ ପ୍ରଣାମ। ଜୟ ସତ୍ୟ ସନାତନ ଘେନ ମୋ ପ୍ରଣାମ। ରାମ ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ, ଆତ୍ମା ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ, ଆତ୍ମା ରାମ ଆତ୍ମା ରାମ, ଆତ୍ମା ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ, ରାମ ରାମ ଆତ୍ମା ରାମ।
ବନ୍ଦେ ଉତ୍କଳ ଜନନୀ। ଏଇ ଥିଲା ଆମର ଆଜିର କ୍ଷୁଦ୍ର ନାଟିକା, କିମ୍ବଦନ୍ତୀମୂଳକ ନାଟିକା ରାମ ରାମ ଆତ୍ମା ରାମ। ଏଇଠୁ ଆପଣମାନଙ୍କ ନିକଟରୁ ଆଜିର ନାଟକକୁ ଆମେ ଏଇଠି ଉପସ୍ଥାପନ ଶେଷ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ନମସ୍ତେ, ଜୟ ହିନ୍ଦ।